ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର ପ୍ରସଙ୍ଗ ମୁହଁ ଖୋଲିଲେ ଝିଅ ତଥା ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ସେ କଂଗ୍ରେସ ସହ ଅଛନ୍ତି ଓ ରହିବି ବୋଲି କହିଛନ୍ତି। କଂଗ୍ରେସରେ ରହି କାର୍ଯ୍ୟ ଜାରି ରଖିବି ବୋଲି କହିଛନ୍ତି ସୋଫିଆ। ତେବେ ବାପାଙ୍କ ସହ ରହିବା କଥାକୁ ଏଡ଼ାଇ ଦେଇଥିଲେ ସୋଫିଆ। ତେବେ ମୋକିମଙ୍କ ବହିଷ୍କାର ପ୍ରସଙ୍ଗରେ ଝିଅ ସୋଫିଆ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ସହିତ ଥିଲେ, କଂଗ୍ରେସ ସହିତ ରହିବେ, କାମ ମଧ୍ୟ ଜାରି ରଖିବେ। କାରଣ ସେ କଂଗ୍ରେସ ଛାଡ଼ିବା ପ୍ରସଙ୍ଗକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେତେବେଳେ ବାପାଙ୍କୁ ବହିଷ୍କାର କରାଯାଇଛି। ତେଣୁ ସୋଫିଆ ଦଳରେ ରହିବେ ନା ନାହିଁ ତାକୁ ନେଇ ସେ ତାଙ୍କ ମୁହଁ ଖୋଲିଛନ୍ତି, ରିଆକ୍ସନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଦଳ ସହିତ ରହିବେ, କାମ ମଧ୍ୟ କରିବେ, କିନ୍ତୁ ବାପାଙ୍କ ପ୍ରସଙ୍ଗରେ ସେ କଥାଟିକୁ ପୁରାପୁରି ଏଡ଼େଇ ଦେଇଛନ୍ତି। କାରଣ ବାପାକୁ ଯେହେତୁ ବହିଷ୍କାର କରାଯାଇଛି ଦଳରୁ, ବର୍ତ୍ତମାନ ସମୟରେ ବାପାଙ୍କ ସହିତ ତାଙ୍କ ରିଲେସନକୁ ନେଇ ସେ କିନ୍ତୁ ପୁରାପୁରି କଥାକୁ ଏଡ଼େଇ ଦେଇଛନ୍ତି।
ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ। ବହୁତ ବହୁତ ଧନ୍ୟବାଦ।